ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ଘରୁ ବାହାରିବା ମାତ୍ରେ ଦେହ ହାତ ପୋଡ଼ି ହୋଇଯାଉଛି। ଏହି ଟାଣ ଖରାରେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି। ଟାଣ ଖରା ସାଙ୍ଗକୁ ଗୁଳୁଗୁଳିରେ ଶ୍ରେଣୀଗୃହରେ ସନ୍ତୁଳି ହେଉଛନ୍ତି ପିଲାମାନେ। ତଥାପି ଗଣଶିକ୍ଷା ମନ୍ତ୍ରୀଙ୍କ ନିଦ ଭାଙ୍ଗୁନି। ସକାଳୁଆ ସ୍କୁଲ କରିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରୁଥିଲେ ମଧ୍ୟ ଶୁଣିବାକୁ ନାରାଜ। ଏପରିକି ପାଣିପାଗ ବିଭାଗ ମଧ୍ୟ ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ସତର୍କ କରାଇଛି। ଏହାପରେ ବି ବେପରୁଆ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପିଲାଙ୍କ ଜୀବନ ପ୍ରତି ଟିକେ ହେଲେ ବି ଧ୍ୟାନ ଦେଉନାହାନ୍ତି। ଶୁକ୍ରବାର ରାଜଧାନୀର ତାପମାତ୍ରା ଦିନ 11ଟା ବେଳକୁ 36 ଡିଗ୍ରୀ ଟପି ଯାଇଥିଲା। ଏପରିକି 36 ଡିଗ୍ରୀର ତାପମାତ୍ରା ହ୍ୟୁମିଡିଟି ପାଇଁ 45 ଡିଗ୍ରୀର ଅନୁଭୂତ ହେଉଥିଲା। ଖରାରେ ଅତିବାଇଗଣୀ ରଶ୍ମିର ପ୍ରଭାବରେ ଆଖି ପୋଡ଼ିଗଲା ଭଳି ମନେ ହେଉଛି। ଏଭଳି ପରିସ୍ଥିତିରେ ସ୍କୁଲ ପିଲା କିପରି ପଢ଼ିବେ ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ବି ରାଜ୍ୟର ଅଧିକାଂଶ ସ୍କୁଲରେ ପଙ୍ଖା ନାହିଁ। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ରହିଛି। ଏପରିକି ଅଧିକାଂଶ ସମୟ ଘନ ଘନ ବିଦ୍ୟୁତ୍ କାଟ ହେଉଛି। ଅସହ୍ୟ ତାପମାତ୍ରାକୁ ଦିନବେଳା ସ୍କୁଲରେ ପାଠପଢ଼ାକୁ ପିଲାମାନେ ଭୟ କରୁଛନ୍ତି। କ୍ଲାସରୁମ୍ରେ ଅସୁସ୍ଥ ଅନୁଭବ କରୁଛନ୍ତି। ଅନ୍ୟପଟେ ଗଣଶିକ୍ଷା ବିଭାଗ ଜାରି କରିଥିବା ଶିକ୍ଷା କ୍ୟାଲେଣ୍ଡରରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଥିବା ଦର୍ଶାଯାଇଛି। ଏହି ଆଧାରରେ ସ୍କୁଲ ସକାଳୁଆ କରାଯିବ ବୋଲି ଜଣେ ଶିକ୍ଷା ଅଧିକାରୀ କହିଛନ୍ତି। କିନ୍ତୁ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିଠି କରାଯାଇନାହିଁ। ଜଣେ ଶିକ୍ଷକ କହିଛନ୍ତି, ବିଭାଗୀୟ ଅଧିକାରୀମାନେ ଏସି ରୁମ୍ରେ ବସୁଛନ୍ତି, ଏସି କାର୍ରେ ଯାଉଛନ୍ତି, ତାଙ୍କୁ ଖରା ଜଣାପଡ଼ୁନି, ତେଣୁ ସେ କାହିଁକି ଜାଣିବେ ପିଲାଙ୍କ ଦୁଃଖ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।